ଇରାନ ଆମେରିକା ଆଲୋଚନା ବିଫଳ। ବିନା ଚୁକ୍ତିରେ ଶେଷ ହେଲା ଇସଲାମାବାଦ କଥାବାର୍ତ୍ତା। 21 ଘଣ୍ଟାର ମାରାଥନ ଆଲୋଚନା ପରେ ବି ସହମତି ହୋଇନଥିଲା, କହିଲେ ଜେଡି ଭାନ୍ସ। ଶ୍ରୀମନ୍ଦିର ବାହାର ଭଣ୍ଡାରରୁ ମିଳିଲା ନାହିଁ ତିନି ଅଳଙ୍କାର। 1978 ମସିହାରେ ଥିଲା, ଏବେ କୁଆଡ଼େ ଗଲା? ଅଳଙ୍କାର ନ ମିଳିବା ନେଇ କହିପାରିଲେ ନାହିଁ ଭଣ୍ଡାର ମେକାପ। ପୁରୁଣା ତାଲିକାରେ ଥିଲା 118 ଦ୍ରବ୍ୟ, ନୂଆରେ 147। ସବୁ କଲେଜରେ ଆଇସିସି ଗଠନ ବାଧ୍ୟତାମୂଳକ। 7 ଦିନରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଅକ୍ଟୋବରରେ ହୋଇପାରେ ଛାତ୍ର ସଂସଦ ନିର୍ବାଚନ, ଇଙ୍ଗିତ କରୁଛି ଆଦର୍ଶ ଆଚରଣ ବିଧି ଲାଗୁ ନେଇ ଚିଠି। ରାଜଧାନୀରେ ଘର ଏବେ ସ୍ୱପ୍ନ, ଜମି ଦର ଆକାଶ ଛୁଆଁ। 200% ବଢ଼ିଲା ଦାମ। ରେଜିଷ୍ଟ୍ରି ଫି, ଷ୍ଟାମ୍ପ ଡ୍ୟୁଟିରେ ଅହେତୁକ ବୃଦ୍ଧି। ଘରବାରି, ବାଣିଜ୍ୟିକ, ଶିଳ୍ପାଞ୍ଚଳ ସବୁ କିସମର ମୂଲ୍ୟ ବୃଦ୍ଧି। ହସ୍ପିଟାଲରେ ଆଶା ଭୋସଲେ। ଛାତିରେ ସଂକ୍ରମଣ ଯୋଗୁଁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି। ଇନଷ୍ଟାଗ୍ରାମରେ ସୂଚନା ଦେଲେ ଆଶାଙ୍କ ନାତୁଣୀ। ହସ୍ପିଟାଲ ଜାରି କରିନି ବୁଲେଟିନ୍। ମଙ୍ଗଳବାର ଯାଏ ରାଜ୍ୟରେ ଗ୍ରୀଷ୍ମର ଲହରୀ। ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ବଢ଼ିଯିବ, ଆକଳନ କରିଛି ପାଣିପାଗ ବିଭାଗ। ଆଜି ଉପକୂଳିଆ 11 ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ନେଇ ପୂର୍ବାନୁମାନ। ଚନ୍ଦନେଶ୍ୱର ଚଡ଼କ ମେଳାର ଦ୍ୱିତୀୟ ଅର୍ଘ୍ୟ ଆଜି। ନୀଳ ଏବଂ କାମିନୀ ବିବାହ ପର୍ବ। ଚନ୍ଦନେଶ୍ୱର ମନ୍ଦିର ପରିସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ। ସୁରକ୍ଷା ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।